ଉପରେ ନା, କିନ୍ତୁ ଭିତରେ ହଁ। 24 ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ବିହାରୀ ବାବୁ। ନେତାଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। କଥାରେ ଅଛି, ମିତ୍ର ଯଦି ଶତ୍ରୁ ହୁଏ ତେବେ ଭାରି ଡେଞ୍ଜର। ଏବେ ଠିକ୍ ଏହି ଚିତ୍ର ଭାରତୀୟ ରାଜନୀତିରେ ଦେଖିବାକୁ ମିଳୁଛି। ଏନ୍ଡିଏ ମେଣ୍ଟର ଗେହ୍ଲା ପୁଅ କୁହାଯାଉଥିବା ନୀତିଶ କୁମାର ଏବେ ମୋଦିଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ଜାତୀୟ ସ୍ତରରେ ସମସ୍ତ ବିଜେପି ବିରୋଧୀ ନେତାଙ୍କୁ ଜଣକ ପରେ ଜଣକୁ ଭେଟି 2024 ଲୋକସଭା ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି। ତେବେ ନୀତିଶ ଅନେକବାର କହିସାରିଛନ୍ତି, ସେ ପ୍ରଧାନମନ୍ତ୍ରୀ ହେବାକୁ ଇଚ୍ଛୁକ ନୁହନ୍ତି। ହେଲେ ରାଜନୈତିକ ମହଲରେ କିନ୍ତୁ ତାଙ୍କର ନାଁକୁ ନେଇ ଅନେକବାର ଚର୍ଚ୍ଚା ହେଉଛି। ଅନେକ କହୁଛନ୍ତି, ନୀତିଶ କୁମାର ନିଜେ ପ୍ରଧାନମନ୍ତ୍ରୀ ହେବାକୁ ଚାହୁଁଛନ୍ତି। ନୀତିଶ କୁମାର ସନ୍ଧ୍ୟାରେ ଦିଲ୍ଲୀ ପହଞ୍ଚିବା ପରେ ଜଣକ ପରେ ଜଣେ ବିରୋଧୀ ନେତାଙ୍କୁ ଭେଟିଥିଲେ। ତେବେ ସେ ଦିଲ୍ଲୀ ଆସିବା ପୂର୍ବରୁ ପ୍ରଥମେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କୁ ଭେଟିଛନ୍ତି। ଏହାପରେ ସେ ଦିଲ୍ଲୀ ପହଞ୍ଚିବା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି। 50 ମିନିଟ୍ ଧରି ନୀତିଶ ଓ ରାହୁଲଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିସହ ସେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କମ୍ୟୁନିଷ୍ଟ ନେତା ସୀତାରାମ ୟେଚୁରୀ ଏବଂ ଡି ରାଜାଙ୍କ ସହ 2024 ରଣନୀତିକୁ ନେଇ ଆଲୋଚନା ହୋଇଥିବା ଅନୁମାନ କରାଯାଉଛି। ଏହା ପୂର୍ବରୁ ନୀତିଶ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ନେତା ଏଚ୍ ଡି ଦେବଗୌଡ଼ା ଏବଂ ଏଚ୍ ଡି କୁମାରସ୍ୱାମୀଙ୍କୁ ଭେଟିଥିଲେ। ଏହାସହ ନୀତିଶ ହରିୟାଣାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଇନେଲୋ ମୁଖ୍ୟ ଓମ୍ ପ୍ରକାଶ ଚୌତାଲା, ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ଏନ୍ସିପି ମୁଖ୍ୟ ଶରଦ ପାୱାର ଓ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କ ସମେତ ଅନେକ ବିରୋଧୀ ଦଳ ନେତାଙ୍କ ସହ ସେ ଆଲୋଚନା କରିଛନ୍ତି। ଏ ସମୟରେ ନୀତିଶ କୁମାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କୁ ମଧ୍ୟ ଭେଟିଛନ୍ତି। ଏହା ପୂର୍ବରୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ଖୋଦ୍ ପାଟନାରେ ପହଞ୍ଚିଥିଲେ। ସେଠାରେ ସେ ନୀତିଶ ଓ ଲାଲୁଙ୍କ ସହ ଆଲୋଚନା କରିଥିଲେ। କୁହାଯାଉଛି, ଏହି ଆଲୋଚନା 2024 ଲୋକସଭା ନିର୍ବାଚନକୁ ନେଇ ହୋଇଥିଲା। Report, rising Odisha.